ଆଜି ଆମେ ବନେଇବା ମୁସମୁସିଆ ବରା। ନା ତ ଆପଣଙ୍କୁ ବିରିକୁ ବତୁରାଇବାକୁ ପଡ଼ିବ, ନା ବିରିକୁ ବାଟିବାକୁ ପଡ଼ିବ। ମାତ୍ର 15 ମିନିଟ୍ ଭିତରେ କୁଡ଼ମୁଡ଼ିଆ ଟେଷ୍ଟି ବରା ବନେଇବା। ଏ ବରା ଖାଇବା ପାଇଁ ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ରହିବ ସଫ୍ଟ। ବରା ସହିତ ଆଜି ଆମେ ବନେଇବା ଗୋଟେ ଚଟପଟା ଚଟଣି, ଯାହାକି ବରାରେ ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଚଟଣିର ପ୍ରିପାରେସନ୍ କରିବା। ସେଥିପାଇଁ ନେଇଛି ଗୋଟେ ମିକ୍ସି ଜାର୍, ଆଉ ସେଥିରେ ଆମେ ଦେଇଦେବା ଛୋଟ ଫାଳେ ନଡ଼ିଆର କୋରା, ଆଉ ତା ସହିତ ଆମେ ଦେଇଦେବା 2 ବଡ଼ ଚାମଚ ଭଜା ବାଦାମ। ତ ବାଦାମକୁ ଶୁଖିଲା କଡ଼େଇରେ ମୁଁ ଏଠି ଭାଜିକି ନେଇଛି। ତ ଆପଣମାନେ ନଡ଼ିଆ ଆଉ ବାଦାମର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତା ସହିତ 2ଟା କଞ୍ଚା ଲଙ୍କା ଓ ଅଧା ଇଞ୍ଚର କଟା ଅଦା ଆଉ କିଛି ଫ୍ରେଶ୍ ଧନିଆ ପତ୍ର। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଆଉ ଟେଷ୍ଟ ପାଇଁ ଏଠି ଦେବା 2 ବଡ଼ ଚାମଚ ଦହି। ଦହି ବଦଳରେ ଆପଣମାନେ ଏଠି ତେନ୍ତୁଳି ବ୍ୟବହାର କରିପାରିବେ ଖଟା ଟେଷ୍ଟ ଆଣିବା ପାଇଁ। ପାଣି ଦରକାର ହିସାବରେ ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଆପଣମାନେ ଏଠି ଚଟଣିକୁ କେତେ ମୋଟା ପତଳା ରଖିବେ, ସେଇ ହିସାବରେ ପାଣି ଦେଇକି ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଚାହିଁଲେ ଆପଣମାନେ ଚଟଣିକୁ ଏମିତି ତ ଖାଇପାରିବେ ଖାଲିରେ, ନାଇଁ ତ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ, ଟେଷ୍ଟି କରିବା ପାଇଁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଗୋଟେ ଚାମଚ ତେଲ ପ୍ୟାନ୍ରେ ଦେଇକି ଗରମ କରିଛି। ଆଉ ଗରମ ହେଲା ପରେ ଅଧା ଚାମଚ ଦେବା ବୁଟ ଡାଲି, ଅଧା ଚାମଚ ଦେବା ବିରି ଡାଲି। ତା ସହିତ ଦେଇଦେବା ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ। ଫ୍ଲେଭର ପାଇଁ ଦେଇଦେବା 1/4 ଟି ସ୍ପୁନ୍ର ହେଙ୍ଗୁ, ଆଉ ତା ସହିତ 3-4ଟା ଦେଇଦେବା ଶୁଖିଲା ଲଙ୍କା। ତା ସହିତ ଆମେ ଦେବା କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଫ୍ଲେଭର ବହୁତ ବଢ଼ିଆ ଆସିବ, ନିଶ୍ଚୟ ପକାଇବେ। କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭାଜି ନେବା। ଭାଜି ହେଇଗଲା ପରେ ଏଠି ଆମର ତଡ଼କା ବା ଫୁଟଣ ଏକଦମ ରେଡ଼ି। ଗରମା ଗରମ ନେଇକି ଆମର ଚଟଣି ଉପରେ ଦେଇକି ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ନଡ଼ିଆ ବାଦାମର ଟେଷ୍ଟି ଚଟଣି। ଆପଣମାନେ ଏହାକୁ ଇଡ଼ଲି, ଦୋସା, ବରା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆକୁ ରଖିବା ସାଇଡ଼୍ରେ। ଏବେ ଚାଲନ୍ତୁ ଯିବା ଆମେ ବରା ବନେଇବା ପ୍ରୋସେସ୍କୁ। ବରା ବନେଇବା ପାଇଁ ପ୍ରଥମେ ନେବା ଗୋଟେ ମିକ୍ସିଂ ବାଉଲ୍, ଆଉ ସେଥିରେ ଆମେ ଦେବା ସୁଜି। ଏଇଠି ମୁଁ ଯେଉଁ ସୁଜି ନେଇଛି, ଏଇଟା ହେଉଛି କଞ୍ଚା ସୁଜି। ଆଉ ଏଇ ବରା ବନେଇବା ପାଇଁ ଏକଦମ ସରୁ ଦାନା ବାଲା ସୁଜି ଆମକୁ ଦରକାର। ଯଦି ମୋଟା ଦାନା ସୁଜି ଥିବ ଆପଣଙ୍କ ପାଖରେ, ଆପଣ କ'ଣ କରିବେ, ମିକ୍ସିଂ ଜାର୍ରେ ଟିକେ ଗ୍ରାଇଣ୍ଡ କରିନେବେ। ତ ଏଠି ମୁଁ 2 କପ୍ ସୁଜି ନେଇଛି। ଯଦି ଗ୍ରାମ୍ସରେ କହିବି, ତାହେଲେ ପାଖାପାଖି 400 ଗ୍ରାମର ଅଛି। ଆପଣମାନେ ଗୋଟେ ମେଜରିଂ କପ୍ ହେଉ ବା ଗିନାଟେ ସେଟ୍ କରନ୍ତୁ ସବୁ ଜିନିଷକୁ ମାପିବା ପାଇଁ। ଯେଉଁ କପ୍ରେ ମୁଁ ସୁଜି 2 କପ୍ ମାପିକି ନେଇଥିଲି, ବା ସେଇ ସେମ୍ କପ୍ରେ ଗୋଟେ କପ୍ ନେଇଛି ଏଠି ଦହି। ଗ୍ରାମ୍ସରେ 200 ଗ୍ରାମର ଦହି ଅଛି। ତା ମାନେ ଯେତିକି ଆପଣ ସୁଜି ନେବେ, ତାର ଅଧା ଆପଣମାନେ ଦହି ନେବେ ସେଇ ସେମ୍ ଜାଗାରେ ମାପିକି। ଆଉ ଏଇ ରେସିପି ପାଇଁ ଆପଣ ଟିକେ ଖଟା ଦହି ବ୍ୟବହାର କରିବେ, ଟେଷ୍ଟ ଭଲ ଆସିବ। ପ୍ରଥମେ ଆମେ ଦହି ସହିତ ସୁଜିକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ବହଳିଆ ଲାଗିଲା ମୋତେ, ସେଥିପାଇଁ ସେଇ ସେମ୍ ମେଜରିଂ କପ୍ରେ ମାପିକି 1/4 କପ୍ ମୁଁ ଏଠି ନେଇଛି ପାଣି। ଚାମଚରେ ଯଦି କହିବି, 3ରୁ 4 ବଡ଼ ଚାମଚ ପାଣି ହେବ। ତ ଆପଣଙ୍କୁ ପାଣି ଲାଗିପାରେ, ନ ଲାଗି ବି ପାରେ, କାହିଁକି ନା ଦହି ବି ବେଳେବେଳେ ପାଣି ଆସିଥାଏ। ଯେମିତି ଆମେ ବିରି ବରା କଲାବେଳେ ବହଳିଆ ବହଳିଆ କରିଥାଉ ବ୍ୟାଟରକୁ, ବା ସେଇଭଳିଆ ଆମକୁ ବ୍ୟାଟର ଦରକାର। ଆପଣ ପାଣି ଦେଇକି ଆଡ଼ଜଷ୍ଟ କରିବେ। ଯେହେତୁ ସୁଜି ଆମେ ନେଇଛନ୍ତି, ତ ସେ ଟିକେ ଫୁଲିବ ବା ପାଣିକୁ ଟାଣିବ, ସେଥିପାଇଁ କଭର କରିକି 15ରୁ 20 ମିନିଟ୍ ରେଷ୍ଟ ଦେବା। ପାଖାପାଖି 15ରୁ 20 ମିନିଟ୍ ପରେ ସୁଜି ଏଠି ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ବାକି ସବୁ ଜିନିଷ ଏଥିରେ ମିଶାଇବା, ଯେମିତିକି ଗୋଟେ ଛୋଟ ଚାମଚ ଦେବା ଜିରା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଦେବା କଟା ହେଇଥିବା ପିଆଜ, ଆଉ ତା ସହିତ ଗୋଟେ ଚାମଚ ଦେଇଦେବା କୋରା ଅଦା। ଆପଣମାନେ ଅଦାକୁ ଛେଚିକି ମଧ୍ୟ ନେଇପାରିବେ। କଟା ହେଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା, ଆଉ ତା ସହିତ ବରାରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଇଠି ଦେବା ଆମେ କଟା ହେଇଥିବା ଭୃସଙ୍ଗ ପତ୍ର, ଆପଣମାନେ ନିଶ୍ଚୟ ପକାଇବେ। ଆଉ ତା ସହିତ 2-3ଟା କଟା ହେଇଥିବା କଞ୍ଚା ଲଙ୍କା ଦେବା, ଆଉ ଦେବା ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଆଉ ଏହା ସହିତ ବରାରେ ଆହୁରି ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ନେଇଛି ପାଖାପାଖି 1.5ରୁ 2 ବଡ଼ ଚାମଚ କଟା ନଡ଼ିଆ। ଏଇଟା ଅପସନାଲ୍ ଅଛି, କିନ୍ତୁ ଯଦି ନଡ଼ିଆ ଆପଣଙ୍କ ପାଖରେ ଅଛି, ଟିକେ କାଟିକି ପକାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଲୁଣ ଦେଇସାରିକି ଆମେ ସବୁ ଜିନିଷକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଆମର ଏଇ ସୁଜିର ବ୍ୟାଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା ନିହାତି ଜରୁରୀ, ତାହେଲେ ଯାଇକି ଆମର ଏଇ ସୁଜି ବରାଟା ଏକଦମ ହାଲକା ବନିବ। ତ ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ଆକୁ ଗୋଳେଇ ସାରିଲା ପରେ ତ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫାଇନାଲ୍ କନସିଷ୍ଟେନ୍ସି। ଯେମିତି ଆମର ବିରି ବଟା ହେଇଥାଏ ବିରି ବରା ବନେଇବା ପାଇଁ, ବା ସେଇଭଳିଆ ବହଳିଆ ବହଳିଆ ଏଠି ହେବା ଦରକାର, ଏଇଭଳିଆ କରିବେ। ଆଉ ଏଇଠି ଆମର ବରା ବଢ଼ିଆ ଭାବରେ ଫୁଲିବା ପାଇଁ ଆଉ ତା ସହିତ ଟିକେ ମୁସମୁସିଆ ଲାଗିବା ପାଇଁ ଏଇଠି ଆମେ ଦେବା 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ସୋଡ଼ାକୁ ଦେଇକି ଆଉ 1ରୁ 1.5 ମିନିଟ୍ ଆମେ ଭଲ ଭାବରେ ଏଇ ସୁଜି ବ୍ୟାଟରକୁ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଆମର ବରା ବନେଇବା ପାଇଁ ସୁଜିର ଏଇ ବ୍ୟାଟରଟା ଏକଦମ ରେଡ଼ି। ବରା ଛାଣିବା ପାଇଁ ଏପଟେ ଦେଖନ୍ତୁ ତେଲ ଗରମ କରିଛି। ଟିକେ ଅଧିକା ପରିମାଣର ତେଲ ନେବେ ବରାକୁ ଛାଣିବା ପାଇଁ, ଆଉ ତେଲ ଭଲ ଭାବରେ ଗରମ ହେବା ଦରକାର। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ସୁଜି ବ୍ୟାଟରକୁ ଆମେ ପକାଇବା ତେଲରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ଜାଣିବା ତେଲ ଭଲ ଭାବରେ ଗରମ ଅଛି। ଏବେ ଆମେ ବରା ଛାଣିବା। ତ ଦୁଇ ହାତକୁ ପାଣିରେ ପ୍ରଥମେ ଓଦା କରିନେବା। ପାଣି ହାତ ହେଇକି ବରାକୁ ବନେଇଲେ ଆମର ବରାଟା ଏକଦମ ସାଇଜ୍ରେ ବନିବ ଆଉ ସେପ୍ରେ ବନିବ, ଚିକଣ ବନିବ। ସୁଜି ବ୍ୟାଟରରୁ ହାତରେ କିଛି ନେଇ ଆମେ ତାକୁ ଏକଦମ ଚିକଣ କରିକି ଗୋଟେ ବରା ସେପ୍ ଦେବା ଆଉ ମଝିରେ ଗୋଟେ ହୋଲ୍ କରିବା ଏଇଭଳି ଭାବରେ, ଯାହାଦ୍ୱାରା କି ବରା ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ବରାର ମଝି ପାର୍ଟଟା ବି ଭଲରେ ଫ୍ରାଏ ହେଇପାରିବ। ଏବେ ଆମେ ୟାକୁ ଛାଣିବା। ଆପଣ ଚାହିଁଲେ ଦୁଇ ହାତକୁ ନ ଲଗେଇକି ଗୋଟେ ହାତରେ ବରାକୁ ବନେଇ ପାରିବେ। ପାଣି ହାତ ହେଇକି ଅଳ୍ପ କିଛି ବ୍ୟାଟର ନେଇକି ଏଇଭଳି ଭାବରେ ସେପ୍ ଦେବେ। ଆଉ ଏ ବରାକୁ ଅଧିକ ମୋଟା କରିକି ବନେଇବେନି, ଟିକେ ପତଳା ରଖିକି ବନେଇବେ, ଯାହାଦ୍ୱାରା କି ବରା ଖାଇବା ପାଇଁ କ୍ରିସ୍ପି ଲାଗିବ। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ବରାକୁ ତେଲରେ ପକାଇବା ମାତ୍ରେ ହିଁ ବରା ସାଙ୍ଗେ ସାଙ୍ଗେ ଉପରକୁ ଫୁଲି ଆସୁଛି। ତା ମାନେ ତେଲ ଏଇଠି ଆମର ବଢ଼ିଆ ଭାବରେ ଗରମ ଅଛି। ବରା ସବୁକୁ ପକାଇ ସାରିଲା ପରେ ତେଲରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା, ତାକି ବରା ଗୁଡ଼ାକ ଭିତରୁ ମଧ୍ୟ ଭଲ ଭାବରେ ସିଝିପାରିବ। ଯଦି ପ୍ରଥମରୁ ଶେଷ ଯାଏଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଉପରୁ ତ କଲର୍ ହେଇଯିବ, କିନ୍ତୁ ବରାର ଭିତରଟା ସିଝିପାରିବନି। ଗୋଟେ ପଟ ସାଇଡ଼୍ ବରା ହେଇଗଲା ପରେ ଆକୁ ଆମେ ଓଲଟେଇ ଦେବା ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ଆଉ ଗୋଟେ କଥା ହେଲା, କଡ଼େଇରେ ଆପଣଙ୍କର ଯେତିକି ବରା ଧରୁଛି ବା ସେତିକି ପକାଇକି ଫ୍ରାଏ କରନ୍ତୁ, ବରା ସାଇଜ୍ରେ ବନିବ ଆଉ ସେପ୍ରେ ବନିବ। ତ ଦେଖନ୍ତୁ, ବରା ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି ଆଉ ଏକଦମ ହାଲୁକା ହେଇଛି ଆଉ କ୍ରିସ୍ପି ବନିଛି। ବରା ଏଇଭଳିଆ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଇଠି ବରା ଗୁଡ଼ାକ ରେଡ଼ି ହେଇଗଲା ଫ୍ରାଏ ହେଇକି। ଏବେ ଆମେ ଆକୁ ଜାଲିକୁ ବାହାର କରିନେବା। ଯେବେ ବି ଆପଣଙ୍କୁ ହଠାତ୍ ବରା ଖାଇବାକୁ ଇଚ୍ଛା ହେଲେ ଆଉ ଆପଣଙ୍କ ପାଖରେ ଟାଇମ୍ ନଥିବ ବିରିକୁ ବତୁରିବା ପାଇଁ, ବାଟିବା ପାଇଁ, ସେତେବେଳେ ଆପଣମାନେ ମାତ୍ର 15 ମିନିଟ୍ରେ ସୁଜିର ଏଇ ବରାକୁ ବନେଇକି ଖାଇପାରିବେ। ଆଉ ଏଇ ବରାକୁ ସବୁବେଳେ ଆପଣମାନେ ଗରମା ଗରମ ଛାଣିକି ଖାଆନ୍ତୁ, ବେଶୀ ଟେଷ୍ଟି ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।